ସନ୍ତୁଷ୍ଟ କରିବା ପାଇଁ ଯେଉଁ ବ୍ୟକ୍ତି ଅନ୍ଧ ଭାବରେ ଛୁଟିଯାଏ, ତାର ଦୁର୍ଦ୍ଦଶା ତ ଏମିତି ହୁଏ। ମହାମନ୍ତ୍ରୀ, ସାହାଯ୍ୟ ମାଗବାର ଲାଗି କିଷ୍କିନ୍ଧା ଯାଇଛନ୍।
ଯାଇଛନ୍, ଯାଇଛନ୍, ଯାଇଛନ୍।
ବାନର ରାଜ ବାଲିକେ ମାରିଛନ୍ ଆଉ ସୁଗ୍ରୀକେ ରଜା କରିଛନ୍ କିଷ୍କିନ୍ଧା ଥି। ମହାମନ୍ତ୍ରୀ, ଯଦି କ୍ଷତ୍ରିୟ ଗୁଣ ଥିତା, ଯଦି ରାଜନୀତି ଜାନିଥିତା, ତାହେଲେ ଶକ୍ତିଶାଳୀ ରାଜାମାନଙ୍କୁ ସାହାଯ୍ୟ ମାଗିଥିତା।
ମାଗିଥିତା ହଜୁର, ମାଗିଥିତା।
ଏ ହନୁମାନ ଆର ଭାଲୁମାନଙ୍କୁ ଆଜ ରାମ ସାହାଯ୍ୟ
ମାଗୁଛେ।
ଆର୍ ସୀତା ଖୁଜେଇ ପଠେଇଛେ। ହନୁମାନ ମାନେ ସୀତା ଖୋଜୁଛନ୍।
ଖୋଜୁଛନ୍ ହଜୁର।
ମହାମନ୍ତ୍ରୀ,
ହଜୁର।
ହନୁମାନ ପଟୁ ପୁଷ ମନାଇ ନେଲେ ରାବଣକେ ଜିତିବେ?
କେବେ ହଜୁର, କେବେ ଜିତି ନାଇଁ ପାରନ୍।
ଆରେ ହନୁମାନ ପଟୁକୁ ସାଙ୍ଗେ ରଖିନେଲେ ଲଙ୍କା ରଜା ରାବଣକେ ଜିତବାର ସପନ ଦେଖବାରଟା ମୂର୍ଖାମି ଛଡ଼ା আর ଦୋସରା କିଛି ନୁହେଁ। ଅରଣ୍ୟରେ ରହି ବନ୍ୟଜନ୍ତୁ ପୋଷା ମନାଇଛି। ଆରେ ନର ବାନର ଯାହାର ଆହାର, ସେ ପୁଣି ଶତ୍ରୁତା କରୁଛି ରାବଣ ସଙ୍ଗେ। ମୂର୍ଖ କୁଲଙ୍କର, ମୋର ପୁତ୍ରଙ୍କୁ ତୋତେ ଜଣା ନାହିଁ? ମୋର ପ୍ରିୟ ପୁତ୍ର ଅକ୍ଷୟକୁ ନିହତ କରିଛୁ, ଆଉ ଆଜି ଗର୍ବ ଭାବରେ ଛିଡ଼ା ହୋଇଛୁ ମୋରି ରାଜ ଦରବାରରେ। କ୍ଷମା ଭିକ୍ଷା କର କୁଲଙ୍କର।
ହେ ଦଶାନନ, ଯାର ପ୍ରଭୁ ଶ୍ରୀରାମ ତାକୁ ପୁଣି ଡର? ଯା ମସ୍ତକରେ ଶ୍ରୀରାମଚନ୍ଦ୍ରଙ୍କର ହସ୍ତ ସଦା ସର୍ବଦା ଥାଏ, ତାକୁ ପୁଣି ମୃତ୍ୟୁର ଭୟ?
ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ। କିଏ ଗଦା ପ୍ରହାର କର, ମୁଁ ଦେଖିବି କୋଉ ରାମ ଆସି ବଞ୍ଚେଇବ। ମୂର୍ଖ, ମୋର ପରାକ୍ରମ, ମୋର ଶୌର୍ଯ୍ୟ ବୀର୍ଯ୍ୟ, ମୋର ଯୋଦ୍ଧାପଣ ତତେ ବୋଧେ ଜଣା ନାହିଁ ରେ ବନ୍ୟମର୍କଟ। ନ ଜାଣୁ କି ମୋର ନାମ ପ୍ରତାପୀ ରାବଣ। ବାହୁ ବଳେ ଜିଣିଅଛି ଏ ତିନି ଭୁବନ। ତୋର ବେନି କର୍ଣ୍ଣ ଲୋମ ହେବାର ଆବୃତ, ମୋର ପରାକ୍ରମ ତୋତେ ହୋଇଛି ଅଜ୍ଞାତ।
ହେ ମହାରାଜ ଦଶାନନ, ଜଣା ଯାଉଅଛି ଆପଣଙ୍କ ବଡ଼ ପରାକ୍ରମ। ମାତା ସୀତାଙ୍କୁ ହରଣ କରିଛ ଛଦ୍ମବେଶରେ। ଯଦି ଏ ତମର ବଡ଼ ପରାକ୍ରମ, ଜଣେ ପର ସ୍ତ୍ରୀକୁ ଛଦ୍ମବେଶରେ ଅପହରଣ କରିଛ।
ସ୍ତବ୍ଧ ପଞ୍ଚମର୍କଟ,
ମୋରି ରାଜ ଦରବାରରେ ଛିଡ଼ା ହୋଇ
ସମସ୍ତ କଳଙ୍କିତ ହେବ ମହାରାଜ।
ଏ ବିଷୟରେ ସେ କଣ କହିବାକୁ ଚାହେଁ?
ମହାରାଜ, ଦୂତବାଦୀ ଭାବି ତାକୁ ନିହତ ନ କରି।
ପ୍ରକାର ତାକୁ ଦଣ୍ଡବିଧାନ କରନ୍ତୁ ମହାରାଜ।
ଉପଯୁକ୍ତ ପରାମର୍ଶ ବିଭୀଷଣର। ଧନ୍ୟ ବିଭୀଷଣ, ତୋର ସୁଚିନ୍ତିତ ମତାମତକୁ ମୁଁ ଧନ୍ୟବାଦ ଜଣାଉଛି।
ମହାରାଜ।
ଦୂତବଧ ଶାସ୍ତ୍ର ନିଷିଦ୍ଧ।
ନିଶ୍ଚିତ ମହାରାଜ।
ଆଉ ତା ଛଡ଼ା ଏ ବନ୍ୟ ମର୍କଟକୁ ହତ୍ୟା କଲେ ମୋର ଗର୍ବ ଗାରିମା ତା ପ୍ରଭୁ ଜାଣିବ କେମିତି?
ମହାରାଜ, ନିଶ୍ଚିତ ମହାରାଜ।
କିନ୍ତୁ ରାଜଦ୍ରୋହ ଅପରାଧ କରିଛି।
ମହାରାଜ, କରିଛି ମହାରାଜ।
ଦଣ୍ଡ ତ ନିଶ୍ଚୟ ପାଇବ।
ପାଇବ ମହାରାଜ।
ମହାମନ୍ତ୍ରୀ, ଦେଖିପାରୁଛ ମର୍କଟର ଲାଞ୍ଜର ଉଦ୍ଧତ? କେମିତି ଲାଞ୍ଜ ମୋ ଆଡ଼କୁ ଦେଖାଇ ସିଏ ଏପଟ ସେପଟ, ସେପଟରୁ ଏପଟ କରୁଛି। ଜଣାଯାଏ ମର୍କଟର ପ୍ରିୟ ଅଙ୍ଗ ହେଉଛି ତା ଲାଞ୍ଜ।
ମହାରାଜ, ଉପଯୁକ୍ତ ଦଣ୍ଡ ହେବ ମହାରାଜ।
ଉପଯୁକ୍ତ ଦଣ୍ଡ ନିଶ୍ଚୟ ପାଇବ। ସେନାପତିଗଣ, ଏ ବୁଢ଼ା ମର୍କଟ ଲାଞ୍ଜରେ ବସନ ଗୁଡ଼ାଅ।
ହେ ମହାରାଜ ଦଶାନନ, ଏବେ ମଧ୍ୟ ତାର କି ଭୟ?
ରାଜହଂସପୁରରେ ଆଉ ବସ୍ତ୍ର ଆଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସମସ୍ତ ପ୍ରଜାମାନଙ୍କ ଘରରେ ମଧ୍ୟ ବସ୍ତ୍ର ଆଣ। ଇଏ କଣ, ମର୍କଟର ଲାଞ୍ଜ ବଢି ଚାଲିଛି। ଆଉ ବସ୍ତ୍ର ଆଣ। ଲାଞ୍ଜରେ ତୈଳ ଢାଳ। ଅଗ୍ନି ସଂଯୋଗ କର। ଆଉ ଦୃଢ଼ ରଜ୍ଜୁ ବନ୍ଧନରେ ବାନ୍ଧି ଲଙ୍କାର ଦାଣ୍ଡେ ଦାଣ୍ଡେ ବୁଲାଅ। ଆଜି ଲଙ୍କାପୁରବାସୀ ମର୍କଟ ନୃତ୍ୟ ଉପଭୋଗ କରିବେ। ଉପଭୋଗ କର ଲଙ୍କାପୁରବାସୀ ମର୍କଟ ନୃତ୍ୟ।
ବ୍ରହ୍ମଦେବାୟ ନମଃ।
ଏ କଣ, ପୁନର୍ବାର ଆଜି ସମଗ୍ର ଲଙ୍କାକୁ ଗ୍ରାସ କରିଛି ହୁତାଶନ। ହୁତୁ ହୁତୁ ହୋଇ ଜଳିବାକୁ ଯାଉଛି ଲଙ୍କା। ଆଜି ବରୁଣାସ୍ତ୍ର ବ୍ୟର୍ଥ ହୋଇଛି କୃତ୍ୟହୀନ।
ଥିଲା।
ଠିକ କହିଛ ପିତାଶ୍ରୀ, କେବଳ କାକା ବିଭୀଷଣଙ୍କ ପାଇଁ ତା ଲାଙ୍ଗୁଳରେ ଅଗ୍ନି ସଂଯୋଗ କରି ଛାଡ଼ିଦେଲ। ଏଇ ସମଗ୍ର ଲଙ୍କା ଆଜି ଧ୍ୱଂସ ବିଧ୍ୱସ୍ତ ହେଲା କେବଳ କାକା ଶ୍ରୀଙ୍କ ପାଇଁ।
ବର୍ଷରେ ଅନୁସନ୍ଧାନ କର।
ଶୁଭେଚ୍ଛା। ବହୁତ ଖୁସି ଯେ ରକ୍ତ ଦେମା ଜୀବନ ବଞ୍ଚାମା, ଏଇ ଟାଇପ୍ର ସ୍ଲୋଗାନ ନେଇକରି ଆଜି ମିଳିତ ଭାବରେ ଆମର ରକ୍ତଦାନ ଶିବିର କରାଯାଇଛି ଏଇ ଭେଡେନ ବ୍ଲକରେ। ବହୁତ ଖୁସିର ବିଷୟ, କାହିଁକି ନା ଏବେ ବର୍ତ୍ତମାନ ସମାଜରେ ଆମେ ଯେନ୍ ହିସାବେ ତାର ପରିବର୍ତ୍ତନ ଦେଖାଯାଇଛି, ବର୍ତ୍ତମାନ ଯୁବ ସମାଜ ଏବଂ ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ଯେତେବେଳେ ଯେତେବେଳେ ଚାହୁଁଛୁ ମେଡିକାଲରେ ଆମର ସେ ଟାଇପ୍ର ରକ୍ତ ମିଳିପାରୁଛି, ଅନେକ ଜୀବନ ବଞ୍ଚେଇ ପାରୁଛି। ତେଣୁକରି ଏ ଟାଇପ୍ର ପଦକ୍ଷେପ ସ୍ୱାଗତ ଯୋଗ୍ୟ ଏବଂ ମୁଁ ଆଶା ରଖେ ଯେ ଆଗାମୀ ଦିନରେ ଏ ଟାଇପ୍ର କାର୍ଯ୍ୟକ୍ରମ ସବୁବେଳେ ରହୁ, କାହିଁକି ଜନସେବା ହିଁ ଈଶ୍ୱରଙ୍କ ସେବା। ଆମେମାନେ ଜନସେବାରେ ସମସ୍ତେ ସମର୍ପିତ। ଯିଏ ଯେଉଁ କ୍ଷେତ୍ରରେ ରହୁ, ଯିଏ ଯେଉଁ ପ୍ରକାର ପ୍ରଫେସନରେ ଥାଆନ୍ତୁ, କିନ୍ତୁ ସମସ୍ତଙ୍କର ଗୋଟିଏ ମୋଟୋ, ଯେମିତି ଆମେ ଲୋକଙ୍କର ସେବା କରିବା। ଏବଂ ସେଇ ଉଦ୍ଦେଶ୍ୟ ନେଇକରି ଆଜି ଯେଉଁ ରକ୍ତଦାନ ଶିବିର କରାହେଇଛି, ଅମୃତ କୁଟୁମ୍ବ, ମା ମହେଶ୍ୱରୀ ସେନା, ସେବା ପରିବାର ଓ କୋଶଲ ସେନାର ମିଳିତ ସହଯୋଗରେ ରକ୍ତଦାନ ଶିବିରର ସୁଫଳ ହଉ ଏବଂ ଏହା ଯେତେ ଦିନ ଧରି ଚାଲିଛି ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଏବଂ ଏହାକୁ ସୁଫଳ କରିବେ ବୋଲିକିରି ମୋର ଆଶା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ତାଙ୍କର ବ୍ୟସ୍ତବହୁଳ ଜୀବନ ଆମେ ଶୁଣିଛୁ ଏବଂ ତାଙ୍କର ସେହି ପ୍ରୟାସ ଆଜିର এই ମଞ୍ଚ ମାଧ୍ୟମରେ ସମସ୍ତଙ୍କ ନିକେ ପ୍ରତି।
ସମସ୍ତଙ୍କୁ ନମସ୍କାର। ଯାହା ହଉ, ଆଜି ସେବା ପରିବାର, ଆମର ଯୋଉ ଅମୃତ କୁଟୁମ୍ବ ଆଉ ଯୋଉ ଆପଣଙ୍କର କୋଶଲ ସେନା ହେଲା କି ଆପଣଙ୍କର ଯୋଉ କ୍ୟାମ୍ପଟା ଆଜି ରକ୍ତଦାନ ଶିବିର କରିଛନ୍, ପ୍ରାୟ ସେମାନେ କଣ୍ଟିନ୍ୟୁଅସ୍ ପ୍ରୋସେସରେ କ୍ୟାମ୍ପ କରୁଛନ୍। ଏଇଟା ନୁହେଁ ଯେ ଆଜି ଫାର୍ଷ୍ଟ ଟାଇମ୍ କରୁଛନ୍। ବର୍ଷକୁ ବୋଧ ହୁଏ ଚାରିଟା, ପାଞ୍ଚଟା, ଛଅଟା ବି କ୍ୟାମ୍ପ କରୁଛନ୍। ଏବଂ ରକ୍ତ ଭଣ୍ଡାର ଯେତେବେଳେ ବି ରିକ୍ୱାରମେଣ୍ଟ ପଡ଼ୁଛି ବ୍ଲଡ଼ ପାଇଁ, ଆମେ ଅମୃତ କୁଟୁମ୍ବ ହଉ କିମ୍ବା ସେବା ପରିବାର ହଉ, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ରକ୍ତଦାନ ଶିବିରଟେ କରନ୍ତୁ। ତ ସେମାନେ ସାଙ୍ଗେ ସାଙ୍ଗେ ହଁ, ମାନେ ରକ୍ତଦାନ ଶିବିରଟା ଆଟେଣ୍ଡ କରୁଛନ୍, ଯାହାଫଳରେ ପେସେଣ୍ଟମାନଙ୍କ ରିକ୍ୱାରମେଣ୍ଟ ଫୁଲଫିଲ୍ ଇନ୍ ଟାଇମ୍ ହେଇପାରୁଛି। ଏବଂ ଆମ ବରଗଡ଼ ରକ୍ତ ଭଣ୍ଡାର ବୋଧ ଏଇଟା ସେକେଣ୍ଡ ମାନେ ଲାର୍ଜେଷ୍ଟ ବ୍ଲଡ଼ ବ୍ୟାଙ୍କ ୱେଷ୍ଟର୍ଣ୍ଣ ଓଡ଼ିଶାର ଆଫ୍ଟର ବୁର୍ଲା ମେଡ଼ିକାଲ କଲେଜ। ତ ରିକ୍ୱାରମେଣ୍ଟ ତ ବହୁତ ରହୁଛି ଏବଂ ଆମର ଏଇ ଯେଉଁ ସଂଗଠନ ମାନେ ତାଙ୍କର ମାନେ ଯେଉଁ ରକ୍ତଦାନ ଶିବିର, ଯେଉଁ ସୋସିଆଲ ଆକ୍ଟିଭିଟିଜ୍ ମାନେ କରୁଛନ୍, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ କଣ୍ଟିନ୍ୟୁଅସ୍ ପ୍ରୋସେସରେ ମାନେ କରନ୍, ପେସେଣ୍ଟ ମାନେ ଏମିତି ଉପକୃତ ହୁଅନ୍। ତ ସମସ୍ତଙ୍କୁ, ସବୁ ଅର୍ଗାନାଇଜେସନ ମାନଙ୍କୁ ଧନ୍ୟବାଦ। ଏମିତି କଣ୍ଟିନ୍ୟୁଅସ୍ ସିରିଜରେ ଚାଲୁ ଏବଂ ରକ୍ତର ଅଭାବ ପୂରଣ ହଉ। Thank you.